ମନ୍ଦିରରେ ନବରାତ୍ରୀ ପୂଜା ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ମା ତାରା ଦେବୀ ମନ୍ଦିରରେ ନବରାତ୍ରୀ ପୂଜା ପାଳିତ ହୋଇଯାଇଛି। ଏହି ପୂଜା 3.10.24 ଠାରୁ ଆରମ୍ଭ ହୋଇ 11.10.24 ପର୍ଯ୍ୟନ୍ତ ଚାଲୁ ରହିବ। ବିଭିନ୍ନ ସ୍ଥାନରୁ ଆସୁଥିବା ବହୁ ଭକ୍ତମାନଙ୍କର ମାନସିକ ତାରା ଦେବୀ ମନ୍ଦିରରେ ପୂରଣ ହୋଇଛି। ମନ୍ଦିରର ସଭାପତି, ସେବାୟତ ଏବଂ ଭକ୍ତମାନଙ୍କ ଉପସ୍ଥିତିରେ ମନ୍ଦିରର ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ତିରୁପତି ପାତ୍ର, ଲାଞ୍ଜିପଲ୍ଲୀ, ପୂର୍ବ ଆଡ଼େ ସେ ବ୍ରହ୍ମପୁର ଗଞ୍ଜାମ। ନବରାତ୍ର ପୂଜା ଉପଲକ୍ଷେ ଆଜ୍ଞା, ଆମ ଗାଁରେ ନବରାତ୍ରି ପୂଜା ପାଇଁ ବହୁତ ଇଏ ରହୁଛି, ମାନେ ଡିମାଣ୍ଡ ରହୁଛି। ସେ କହୁଛି ମୁଁ କରିବି, ଏ କହୁଛି ମୁଁ କହୁଛି, ଏ କହୁଛି ମୁଁ କରିବି। ଆମ ଗାଁ, ଆମ ଗ୍ରାମର କମିଟି ତରଫରୁ ଆମେମାନେ ଲଟ୍ ସିଷ୍ଟମ୍ କରିବା ପାଇଁ ଚାହୁଁଛୁ, କିନ୍ତୁ ଆଜି ହେଇନି, ମିଟିଂ ହେଇନି। ମିଟିଂ କଲେ ଆସନ୍ତା ବର୍ଷ ଠାରୁ ଆମେ ସେ ଲଟ୍ ସିଷ୍ଟମ୍ କରି କରିବୁ। ଆଉ ଗ୍ରାମର ମାଆଙ୍କ ଆଶୀର୍ବାଦରୁ 1947 ମସିହା ଠାରୁ ଠାକୁରଙ୍କ ଯାତ୍ରା ଚାଲିଛି। ଆଉ ଏ ବର୍ଷ ଠାକୁର ଯାତ୍ରା, ଯେଉଁ ଠାକୁରଙ୍କ ଯାତ୍ରା ବିଶାଳ, ଯେମିତିକି ଓଡ଼ିଶାରେ ମଧ୍ୟ ବହୁତ ସୁନାମ ଅର୍ଜନ ଅଛି। ଆଉ ସୁନାମ ଅର୍ଜନରେ ମାଆଙ୍କର ଏତିକି ଆବିର୍ଭାବ ରହିଛି, ଯିଏ ଯେଉଁଟା ମାନସିକ କରେ ତାର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ମାଆଙ୍କର ମଧ୍ୟ ବହୁତ ମଙ୍ଗଳ କାର୍ଯ୍ୟ ହେଉଛି। ଆଉ ଏଇ ଜାଗାରେ ଯାହା ଯାହା କାର୍ଯ୍ୟ ହେଉଛି, ସବୁ ସମ୍ପୂର୍ଣ୍ଣ ଭାବେ କମିଟି ତରଫରୁ ହିଁ ହେଉଛି। ଆଉ ଠାକୁରଙ୍କ ଆଶୀର୍ବାଦରୁ ମଧ୍ୟ, ମାଆଙ୍କ ଦୟାରୁ ଗ୍ରାମରେ ମଧ୍ୟ ସମସ୍ତଙ୍କର ବହୁତ ମଙ୍ଗଳ ହେଇଛି, ସମସ୍ତଙ୍କର ଉନ୍ନତି ହେଇଛି। ଗ୍ରାମରେ ମଧ୍ୟ ସମସ୍ତେ ଭଲ ରହୁଛନ୍ତି ଏବଂ ମାଆଙ୍କ ଆଶୀର୍ବାଦ ବି ଯିଏ ଯେଉଁଟା ଚାହୁଁଛି ମଧ୍ୟ ତାଙ୍କ ସେବାର ଉନ୍ନତି ହେଉଛି, ପରମ୍ପରା ଚାଲିଛି। ଆଉ ମାଆଙ୍କର ଏତେ ଦୟା ଯେ ନିଜ ଜନ୍ମ କରିଥିବା ମା ଠାରୁ ବି ମା ମମତାମୟୀ, ମାଟା ବହୁତ ଭଲ ଆଶୀର୍ବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।